ମା ହତ୍ୟାର ପ୍ରତିଶୋଧ ନେଲା ପୁଅ। ବାପାକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲା ନୃଶଂସ ପୁଅ। ମୃତକ ଜଣକ 55 ବର୍ଷୀୟ କ୍ରାନ୍ତି ବର୍ମା। ରାଉରକେଲା ବ୍ରାହ୍ମଣୀ ଥାନା ଭାଲୁପତରା ଗାଁରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ଘଟଣାରେ ହତ୍ୟାକାରୀ ପୁଅକୁ ରାଉରକେଲା ପୋଲିସ ଗିରଫ କରିଛି ଏବଂ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଏହି ଘଟଣାଟି ଏଭଳି ଥିଲା କି ନିଜ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ 2024ରେ ସଜା କାଟି ଜେଲରୁ ବାହାରିଥିଲା ହତ୍ୟାକାରୀ ବାପା। ମା ହତ୍ୟାର ପ୍ରତିଶୋଧ ନେଇଛି ପୁଅ। ବାପାକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛି ପୁଅ। ମୃତକ ଜଣକ ହେଉଛନ୍ତି 55 ବର୍ଷୀୟ କ୍ରାନ୍ତି ବର୍ମା ଏବଂ ରାଉରକେଲା ବ୍ରାହ୍ମଣୀ ଥାନା ଭାଲୁପତରା ଗାଁରେ ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ଘଟଣାରେ ହତ୍ୟାକାରୀ ପୁଅକୁ ରାଉରକେଲା ପୋଲିସ ଗିରଫ କରିଛି ଏବଂ ଘଟଣାର ଅଧିକ ତଦନ୍ତ ମଧ୍ୟ ଜାରି କରିଛି। ଘଟଣା ଥିଲା କି ନିଜ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ 2024ରେ ସଜା କାଟି ଜେଲରୁ ବାହାରିଥିଲା ହତ୍ୟାକାରୀ ବାପା। ଚିନ୍ମୟ ମିଶ୍ର ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ପ୍ରତିନିଧି। ଚିନ୍ମୟ, ମା ହତ୍ୟାର ପୁଅ ନେଇଛି ପ୍ରତିଶୋଧ ଏବଂ ସେ ଆଉ କାହାକୁ ନୁହଁ ନିଜ ବାପାକୁ ହତ୍ୟା କରିଥିବାର ଅଭିଯୋଗ ଆସୁଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ମଧ୍ୟ ଗିରଫ କରିଥିବାର ସୂଚନା ରହିଛି। ଘଟଣା ପୁରା କ'ଣ ରହିଛି ଚିନ୍ମୟ?
ନିଶ୍ଚୟ ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଛି ଏବଂ ମାର ପ୍ରତିଶୋଧ ନେଇଛି ପୁଅ ଏବଂ ନିଜ ଜନ୍ମ କଲା ବାପାକୁ ଅତି ନିର୍ମମ ଭାବରେ ହତ୍ୟା କରିଛି ହତ୍ୟାକାରୀ ପୁଅ। ତେବେ ବର୍ତ୍ତମାନ ସ୍ଥଳରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିକି ତଦନ୍ତ କରୁଛି। ସେପଟେ ଯଦି ଆମେ ଦେଖିବା, ହତ୍ୟାକାରୀ ପୁଅକୁ ପୋଲିସ ଗିରଫ କରିସାରିଛି। ତେବେ ଯାହା ଅପଡେଟ ସୂଚନା ରହିଛି ଯେ ବ୍ରାହ୍ମଣୀ ଥାନା ଭାଲୁପତର ଗାଁରେ ଏହି ଘଟଣା ଘଟିଛି ଏବଂ 2024 ଡିସେମ୍ବର ମସିହାରେ ଏ ଯୋଉ ମୃତକ ରହିଛନ୍ତି କ୍ରାନ୍ତି କୁମାର ବର୍ମା, ସିଏ ନିଜ ସ୍ତ୍ରୀଙ୍କୁ ହତ୍ୟା ଅଭିଯୋଗରେ ଜେଲ ଯାଇଥିଲେ ଏବଂ ଜେଲରୁ ବାହାରିଥିଲେ। ସେବେଠାରୁ ସେ ଗାଁରେ ଗୋଟିଏ ପ୍ରକାର ଭୟର ବାତାବରଣ ଦେଖାଉଥିଲେ, ଗାଁ ଲୋକଙ୍କୁ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର କରୁଥିବା ଯାହା ଅଭିଯୋଗ ଆସୁଛି ଏବଂ ସେ ବାରମ୍ବାର ପରିବାର ଲୋକଙ୍କୁ ମଧ୍ୟ ହଇରାଣ ହରକତ କରୁଥିବା ଯାହା ପରିବାର ସମ୍ପର୍କୀୟ ଠାରୁ ସୂଚନା ମିଳୁଛି। ତେବେ ଯେତେବେଳେ ଏଇ ଗଣ୍ଡଗୋଳ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଗତକାଲି କୌଣସି କାରଣରୁ ଦୁଇ ବାପ ପୁଅଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଯୋଉ ଭାଲୁପତର ଗାଁ ରହିଛି, ଗାଁ ନିକଟରେ ପାଖାପାଖି ଅଧ କିଲୋମିଟର ସେଇ ଜାଗାରେ ପୁଅ ଜଣକ ତାର ବାପାକୁ ହତ୍ୟା କରିକି ରାସ୍ତା କଡ଼ରେ ଥିଲା। ତେବେ ଘଟଣା ସମ୍ପର୍କରେ ଆଜି ଗାଁ ଲୋକ ଖବର ପାଇବା ପରେ ପୋଲିସକୁ ନେଇକି ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି। ସେପଟେ ହତ୍ୟାକାରୀ ପୁଅକୁ ମଧ୍ୟ
ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ପ୍ରକ୍ରିୟା ଜାରି କରିଛି ଏବଂ ତଦନ୍ତ ପରେ ସବିଶେଷ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ତମାମ ସୂଚନା ପାଇଁ।